ପ୍ରାଣର ପ୍ରାଣ ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଆପଣମାନଙ୍କୁ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ପ୍ରତିରୂପ ଜାଣି ପ୍ରଣାମ ଜ୍ଞାପନ କରି ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ। ମା ମାନେ, ଭାଇମାନେ, ସପ୍ତମ ସ୍କନ୍ଦଙ୍କର ଅଷ୍ଟମ ଅଧ୍ୟାୟରେ ଆମେମାନେ ଗତ ପର୍ଯ୍ୟାୟରେ ପାଠକୁ ବିଶ୍ରାମ ଦେଇଥିଲେ, ଯେଉଁଠାରେ ଗୁରୁପୁତ୍ରମାନେ ପ୍ରହ୍ଲାଦକୁ ଆଣି ହିରଣ୍ୟକଶିପୁଙ୍କ ପାଖରେ ସମର୍ପଣ କରିଛନ୍ତି ଏବଂ କହିଛନ୍ତି ଯେ ପ୍ରହ୍ଲାଦ ଅନ୍ୟାୟ ଅନୀତି ଆଚରଣ କରୁଛନ୍ତି, ନିଜେ ଯେପରି ଆଚରଣ କରୁଛନ୍ତି ଅନ୍ୟମାନଙ୍କୁ ସେହିପରି ଶିକ୍ଷା ଦେଉଛନ୍ତି। ନିଜ ଶତ୍ରୁଠାରେ ପ୍ରହ୍ଲାଦର ମିତ୍ରପଣିଆ ଦେଖି ହିରଣ୍ୟକଶିପୁ ପ୍ରଚଣ୍ଡ କ୍ରୋଧ ପ୍ରକାଶ କରିଛନ୍ତି। ବାଣୀ ଏଇଠି ବିରାମ ନେଇଥିଲେ। ଆମେ ଅଗ୍ରଗାମୀ ହେବା, ଗ୍ରନ୍ଥ ପ୍ରବେଶ କରି ପାଠ ଆରମ୍ଭ କରିବା। ସପ୍ରେମ କହିବା, ବୋଲାନନ୍ଦେ ଗବାର ହରି ବୋଲ। ହିରଣ୍ୟକଶିପୁବାଚ ଆରେ ଦୁର୍ବୃତ୍ତ ମନ୍ଦ ବୁଦ୍ଧି ଅଧମ ଦୁଷ୍ଟ କୁଳ ଭେଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର କୋପେ ତିନି ପୁର ଭয়ে କମ୍ପନ୍ତି ଥର ଥର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରାସେ କମ୍ପନ୍ତି ଦିଗପାଳେ ନକ୍ଷତ୍ରେ ଗଗନ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଭୟ ଚିତ୍ତେ ମୂଢ଼ପଣେ ମୋ ଆଜ୍ଞା ଭାଙ୍ଗି ଅପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ର ମୋର କୁଳାଙ୍ଗାର ଆଜ ପେଶିବି ଯମପୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ହିରଣ୍ୟକଶିପୁ ଅଧର କମ୍ପାଇ ରକ୍ତିମ ଚକ୍ଷୁ ପ୍ରଦର୍ଶନ କରାଇ ପ୍ରଚଣ୍ଡ କ୍ରୋଧରେ ପ୍ରହ୍ଲାଦକୁ କହିଲା, ରେ ପ୍ରହ୍ଲାଦ, ଏ ସାରା ସଂସାର ଭିତରେ ପ୍ରତ୍ୟେକ ମୋ ନାଁ ଶୁଣିବା ମାତ୍ରେ ଭୟରେ କମ୍ପନ୍ତି। ତୁ ମତେ ବିନା ଭୟରେ ସବୁବେଳେ ମୋର ଆଜ୍ଞାକୁ ଅବଜ୍ଞା କରୁଛୁ, କାହିଁକି କରୁଛୁ? ବଡ଼ ସୁନ୍ଦର ପ୍ରଶ୍ନଟିଏ ବି ପଚାରିଲା। କାହାର ବୋଲେ ଦୁଷ୍ଟପଣେ ମୋ ଆଜ୍ଞା ଭାଙ୍ଗୁ କି କାରଣେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ ଗନ୍ଧ ଭଗବାନ କି। କାହାର ଆଜ୍ଞାରେ କିଏ ତତେ ବଳ ଦଉଛି, କିଏ ତତେ ଆଦେଶ ଦଉଛି, କିଏ ତତେ କଥା ଶିଖଉଛି, ମତେ ଟିକେ କହ। ମୋର ଆଦେଶକୁ ତୁ ଉଲ୍ଲଙ୍ଘନ କରୁଛୁ। ପ୍ରହ୍ଲାଦ ଉବାଚ ନନ୍ଦ ନନ୍ଦନ ଭଗବାନ କି। ଶୁଣ ପିଅର ମୋର ବାଣୀ, ତୁମେ ତ୍ରୈଲୋକ୍ୟ ବୀରମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କଥା ଅନୁଚିତ ତୋର କହଇ ଶୁଣ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଉଁ ପ୍ରଭୁର ବଳେ ମୁହିଁ ଜୀବକୁ ସମାନ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ପିତା, ଆପଣଙ୍କର ଏପରି କହିବା ଅନୁଚିତ। ଆପଣ ତ୍ରୈଲୋକ୍ୟ ବୀରମଣି, ଆପଣ ତୋର ମୋର ଭେଦଭାବ ସୃଷ୍ଟି କରି ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଯେଉଁ ଭଗବାନ ଘଟ ଘଟବାସୀ, ମୁଁ ନିଜ ଭିତରେ ତାଙ୍କୁ ଏବଂ ସମସ୍ତଙ୍କ ଭିତରେ ତାଙ୍କୁ ଦର୍ଶନ କରୁଛି। ମୋର ଏ ସମଦୃଷ୍ଟିକୁ ଆପଣ ବିରୋଧ କରନ୍ତୁ ନାହିଁ। ତୋର ମୋହର ଆଦି କରି ଅପରେ ଯେତେ ଦେହଧାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତେ ମହାବଳୀ ଯେତେ ସ୍ଥାବର ଜଙ୍ଗମ ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମାଦି ଯେତେ ସୁର ଦେବା ଯାର ଚରଣେ କରେ ସେବା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ହରି କାଳ କର୍ମ ରୂପୀ ଜଗଦାଶ୍ୱର ବିଶ୍ୱବ୍ୟାପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀଙ୍କ ବଳ ପ୍ରାଣ ସେହି ବାହ୍ୟ ଅନ୍ତରେ ବ୍ୟାପୀ ରହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। କହିଲେ ବାପା, ଏଠି ତୋର ମୋର ବୋଲି କିଛି ନାହିଁ। ଯେତେ ଦେହଧାରୀ ଏ ସଂସାରରେ ଅଛନ୍ତି ସମସ୍ତେ ହରିଙ୍କର। ସମସ୍ତଙ୍କର ଶରୀର ମଧ୍ୟରେ, ଦେହ ମଧ୍ୟରେ ହରି ବିରାଜମାନ କରିଛନ୍ତି। ହରି ହିଁ ଏଠି କାଳ, ହରି ହିଁ ଏଠି କର୍ମର ସ୍ୱରୂପ। ତେଣୁ ସିଏ ଜଗଦୀଶ୍ୱର, ସିଏ ବିଶ୍ୱବ୍ୟାପୀ, ସିଏ ହିଁ ସକଳ ପ୍ରାଣୀଙ୍କର ବଳ। ଆପଣ ଯେଉଁ ପଚାରୁଛନ୍ତି କାହା ବଳରେ ଏପରି କରୁଛୁ, ହରିଙ୍କର ବଳ ଇଏ। ସିଏ ମୋର ଅନ୍ତରରେ, ସିଏ ମୋର ବାହ୍ୟରେ, ସିଏ ଚତୁଃପାର୍ଶ୍ୱରୁ ମୋତେ ବେଢ଼ିକିରି ଅଛନ୍ତି। ଇନ୍ଦ୍ରି ଦେବତା ଇନ୍ଦ୍ରିଗଣ ଇନ୍ଦ୍ରଙ୍କ ବିଷୟ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବିଶ୍ୱ ସଂସାର ସର୍ଜଇ ତ୍ରିଗୁଣ ମାୟା ସଙ୍ଗେ ଲଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୁଞ୍ଜଇ ଅଶେଷ ଶରୀରେ କ୍ରୀଡ଼ାର ଅନ୍ତେ ଅନ୍ତ କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ବୋଲା ନନ୍ଦେ ଗବାର।
ହରି ବୋଲ।
ତ୍ରିଗୁଣ ମାୟାକୁ ସାଥିରେ ଧରି ସତ୍ୱରଜ ତମର ତ୍ରିତତ୍ତ୍ୱ ମାୟାରେ ଭଗବାନ ଏ ସଂସାର ଗଢ଼ୁଛନ୍ତି। ସେ ଅଶେଷ ଶରୀରକୁ ଗଢ଼ି ନିଜେ ସେ ଶରୀର ମଧ୍ୟରେ ରହି ସେହି ଶରୀରଟିକୁ ଭୋଗ କରୁଛନ୍ତି। ସେହି ଶରୀର ଦ୍ୱାରା କରାଯାଉଥିବା କର୍ମକୁ ନିୟନ୍ତ୍ରଣ କରୁଛନ୍ତି। ଯେତେବେଳେ ଏ ସମସ୍ତ ନାଟକ ବା ଲୀଳାର ପରିସମାପ୍ତି ଆସିବ, ସେ ସବୁକୁ ଭାଙ୍ଗି ପୁଣି ଏକ କରିଦେବେ, ସଂହାର କରିଦେବେ। ବୋଲା ନନ୍ଦେ ଗବାର।
ହରି ବୋଲ।
ଏହା ତୁ ବୁଝି ତାକୁ ସ୍ମର, ଅସୁର ଭାବ ଦୂର କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାକୁ ଆତ୍ମଜ୍ଞାନେ ରଖ, ସକଳ ଘଟେ ସମ ଦେଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଭାବେ ରିପୁ ମିତ୍ର ନାହିଁ, ସେ ଭାବେ ରହ ମନ ଧ୍ୟାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମିତ୍ର ଦାସ ଶତ୍ରୁପଣେ ମନ ଅନ୍ୟ ନାହିଁ ଜାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭାବେ ଚିନ୍ତି କର୍ମ କର, ଏ ଭାବେ ଚିନ୍ତି ହୁଅ ସ୍ଥିର, କୃଷ୍ଣ ସନ୍ତୋଷେ କର୍ମ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି ବାପା, ସଂସାର ଭିତରେ ସମସ୍ତଙ୍କ ଠାରେ ହରି ପରିପୂର୍ଣ୍ଣ ହୋଇ ଅଛନ୍ତି ବୋଲି ଜାଣି ସମସ୍ତଙ୍କୁ ସମଭାବରେ ଦେଖ।
ଜୟ।
ମନ ଭିତରୁ ଶତ୍ରୁ ଭାବନା, ମିତ୍ର ଭାବନାକୁ ଦୂର କର। ଏଠି ଶତ୍ରୁ କେହି ନାହାନ୍ତି, ସମସ୍ତେ ହରିଜନ। ତେଣୁ ହରି ଭାବରେ ସମସ୍ତଙ୍କୁ, ମିତ୍ର ଭାବରେ ସମସ୍ତଙ୍କୁ ଗ୍ରହଣ କର। ବାପା, କର୍ମ ସନ୍ତୋଷ ଚିତ୍ତରେ କର, କୃଷ୍ଣଙ୍କ ପ୍ରୀତିରେ। କୃଷ୍ଣ ସନ୍ତୋଷେ କର୍ମ କର। ଏଇଭଳି ଭାବନା ହୃଦୟରେ ରଖ, ଭବସାଗରରୁ ପାରି ହେଇ କୃଷ୍ଣ ପ୍ରାପ୍ତି ହବ। ବୋଲାନନ୍ଦେ ଗବାର।
ହରି ବୋଲ।
ତୁଜେ ବୋଲାଉ ବୀରମଣି ତ୍ରୈଲୋକ୍ୟ ଦଶ ଦିଗ ଜିଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତିନି ଭୁବନ ଆବରି ଭୁଞ୍ଜନ୍ତୁ ଅକଣ୍ଟକ ଶିରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନେ ବିଚାର କରୁ ତୁହି ସଂସାରେ ରିପୁ ମୋର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତାତ ଦୋଷ କର ତ୍ରାହି କହିବି ଶୁଣ ମନ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ।
ହେ ପିତା, ଏ ନିଷ୍କଣ୍ଟକ ସଂସାରକୁ ଭୋଗ କରିବା ପାଇଁ ଆପଣ ଶତ୍ରୁ ଦମନ କରି ଅକଣ୍ଟକ ହେଇଛନ୍ତି। ମନେ ମନେ ଆପଣ ଏ କଥାକୁ ଭାବି ନେଇଛନ୍ତି। ଆପଣ ଭାବିଛନ୍ତି ସଂସାରରେ ଆପଣଙ୍କର କେହି ଶତ୍ରୁ ନାହାନ୍ତି। ଏ ବାପା, ମନ ଦେଇ ଶୁଣ ମୁଁ ଯାହା କହୁଛି। ବୋଲାନନ୍ଦେ ଗବାର।
ହରି ବୋଲ।
କହିଲା, ବ୍ରହ୍ମାଣ୍ଡେ ଯେତେ ଗୁଣ ଅଛି ସେ ଗୁଣ ପିଣ୍ଡ ମଧ୍ୟେ ଲକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଷଡ଼ ରିପୁ କାମ ଆଦି ହୃଦୟ ମଧ୍ୟେ ଛନ୍ତି ଭେଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଶତ୍ରୁ କେହି ନାହାନ୍ତି ବୋଲି କହୁଛ। ବାପା, ଇଏ 6 ଜଣ ହଉଛନ୍ତି ଏ ଶରୀରର ଅଖଣ୍ଡ ଶତ୍ରୁ। ଏମାନେ କ'ଣ କରନ୍ତି ନା ମନକୁ ଆଗ ଟ୍ୟୁସନ କରନ୍ତି, ବୁଝାସୁଝା କରେଇ ଦିଅନ୍ତି। ମନ ବୁଝିଗଲେ ତାକୁ ସେନାପତି କରିଦିଅନ୍ତି। ଏ 6 ଜଣ ଯାକ 6ଟି ସୈନ୍ୟ ପାଲଟନ୍ତି। ମନ ହୁଏ ସେନାପତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର। ବାପା, ଏ ଷଡ଼ ରିପୁ କାମ ଆଦି ହୃଦୟ ମଧ୍ୟେ ଛନ୍ତି ଭେଦି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନକୁ କରି ସେନାପତି ଆତ୍ମାର ସମ୍ପଦ ଲୁଟନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇଏ ଗୋଟେ ଚୋର ଦଳ ଗଠନ କରନ୍ତି, ମନ ଆଙ୍କର କ୍ୟାପ୍ଟେନ ହଏ। ଏ ଚୋର ଦଳ ସଂସାରରୁ କିଛି ଚୋରାନ୍ତିନି, କିନ୍ତୁ ଏ ବ୍ରହ୍ମାଣ୍ଡ ଯେପରି ଏ ପିଣ୍ଡ ସେପରି ହୋଇଥିବାରୁ ଏ ପିଣ୍ଡ ଭିତରେ ରହି ଆତ୍ମାର ଯେଉଁ ସୁଖ ସମ୍ପଦ, ଆତ୍ମାର ଯେଉଁ ଐଶ୍ୱର୍ଯ୍ୟ, ଆତ୍ମାର କୃଷ୍ଣ ପ୍ରୀତି କରିବାର ଯେଉଁ ପ୍ରେରଣା, ଏ ସବୁ ଇଏ ଲୋପ କରିଦିଅନ୍ତି। ଏ ଦଶ ଇନ୍ଦ୍ରି ଦିଗ ପାଳେ ଆତ୍ମାକୁ ନାଶନ୍ତି ସମୂଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାଙ୍କୁ ଦେହେ ନ ନିବାରୁ ମୁଁ ବୀର ବୋଲି ଗର୍ବେ କରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେହ ଭିତରେ 10 ଇନ୍ଦ୍ରିୟ ଅଛନ୍ତି। ଇଏ 10 ଇନ୍ଦ୍ରିୟ ଯାକ ମଧ୍ୟ ମନର ସେନାପତିତ୍ୱରେ ସାମିଲ ହେଇଯାଆନ୍ତି। ଏମାନେ ଆମର ଘୋର ଶତ୍ରୁ ହେଇ ଠିଆ ହୁଅନ୍ତି, କାରଣ ଏ 10 ଇନ୍ଦ୍ରିୟ ଯାକ ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସରର ଆଚରଣରେ ଲାଗିଯାଆନ୍ତି। ତା ଦ୍ୱାରା କ'ଣ ହୁଏ ବାପା? ତମରି ପରି ବ୍ୟକ୍ତିମାନଙ୍କ ଭିତରେ ମୁଁ କାର ଭାବନା ଜାଗ୍ରତ ହୁଏ। ମୁଁ ବୀର, ମୁଁ ବଡ଼, ମୋର ଘର, ମୋର ସଂସାର, ମୁଁ ଏତିକି କରିଛି, ମୁଁ। ବାପା, ଏ ମୁଠୁ ଭଳି ବଡ଼ ଶତ୍ରୁ ଜଗତରେ କେହି ନାହିଁ। ବୋଲାନନ୍ଦେ ଗବାର।
ହରି।
ଏଇ ମୁଁକୁ କେମିତି ନିବାରଣ କରିବ? ଏଠି ମୁଁ କିଛି ନାହିଁ, ଏଠି ସବୁ ହରିଙ୍କର। ବୋଲାନନ୍ଦେ ଗବାର।
ହରି।
ବୋଲାନନ୍ଦେ ଗବାର।
ହରି।
ଏହାଙ୍କୁ ଦେହେ ନ ବିଚାରୁ ମୁଁ ବୀର ବୋଲି ଗର୍ବ କରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହାକୁ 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 ଜିତିଲୁ ଜଗତେ, ଏବେ ହୋ ଦୃଢ଼ କର ଚିତ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାପା, ସତ କରି କୁହ, ଯଦି ଜଣେ ଷଡ଼ ରିପୁକୁ ନ ଜିତିଛି, କାମକୁ ଜିତିନି, କ୍ରୋଧକୁ ଜିତିନି, ଲୋଭକୁ ଜିତିନି, ମଦ ମୋହ ମତ୍ସରକୁ ଜିତିନି, କାହାକୁ ଜିତିଲା? କି ବୀର ଆଉ ସିଏ ହେଲା? ନାରଦ ଉବାଚ। ବୋଲାନନ୍ଦେ ଗବାର ହରି।
ହରି ବୋଲ।
ଏମନ୍ତେ ପ୍ରହ୍ଲାଦ ବାଣୀ ଅସୁର ଦେହ କମ୍ପେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ପୁତ୍ର ମୁଖ ଚାହିଁ ନିଶ୍ଚୟ ମରିବୁ ଆଜ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧିକ ଯେତେ କଥା କହୁ ତୁ ଏ ଅସୁର ଜନ୍ମ ନୋହୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୃତ୍ୟୁ ଯାହାର ସନ୍ନିଧାନ ମନୋହରଇ ତାର ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମର ଗତି ନ ପ୍ରମାଣୀ ତୁଳ ପ୍ରାୟ କହୁ ବାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତୁ ବାତୁଳ ହୋଇଗଲୁଣି, ତୋର ନିଜର ଜୀବନ ପ୍ରତି ଭୟ ନାହିଁ। ତୁ ଏଇଭଳି ବଚନ ମୋରି ଆଗରେ ଠିଆ ହେଇକିରି କହୁଛୁ। ବୁଝା ପଡୁଛି ତୋର ବୁଦ୍ଧି କାହିଁକି ବିପରୀତ ହେଲାଣି। ଜୀବନେ ଆଶା ନାହିଁ ତୋର, ବଚନ କହୁ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତିନି ପୁରେ ମୁଁ ଈଶ୍ୱର, ମୋତହୁଁ କେବା ଅଛି ଆର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହାର ବୋଲେ ତୁ ପାମର, ମୋ ବାକ୍ୟ ଅବଜ୍ଞା ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ଥାବର ଜଙ୍ଗମ ସହିତେ ମୁହିଁ ପାଳଇ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ତହୁଁ ଯେବେ ଅଛି ଭିନ୍ନେ, ଈଶ୍ୱର ଏତିନି ଭୁବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରେ ପ୍ରହ୍ଲାଦ, ଏ ସଂସାର ଭିତରେ ସ୍ଥାବର ଜଙ୍ଗମ ଯେତେ ଅଛନ୍ତି ସବୁ ମୁଁ ଆଙ୍କୁ ପାଳୁଛି। କେହି ଏ ତ୍ରିଭୁବନ ଭିତରେ ଏମିତି ନାହିଁ ଯିଏ ମୋର ଶକ୍ତିକୁ ପ୍ରତିହତ କରିପାରିବ। କହିଲେ, ତୁ ଯେବେ ବୋଲୁ ମୋର ହରି, ଦୃଶ୍ୟେ ଅଦୃଶ୍ୟେ ଛନ୍ତି ପୁରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ ତୁ ମୋହର ସମକ୍ଷେ ହରିଙ୍କୁ ଦେଖା ପ୍ରତ୍ୟକ୍ଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ କହୁଛୁ ନା ହରି ଚତୁର୍ଦିଗରେ ପୁରିଛନ୍ତି, ସିଏ ସବୁଠି ଅଛନ୍ତି, ସିଏ ହିଁ ବଳଶାଳୀ। ତାହେଲେ ଆଜି ତତେ ମୋତେ ସେ ହରିଙ୍କି ପ୍ରତ୍ୟକ୍ଷରେ ଦେଖେଇବାକୁ ପଡ଼ିବ। ବୋଲାନନ୍ଦେ ଗବାର।
ହରି ବୋଲ।
କଣ ପ୍ରହ୍ଲାଦଙ୍କୁ ସତରେ ପ୍ରତ୍ୟକ୍ଷ ରୂପରେ ହରି ପ୍ରାପ୍ତ ହେବେ ଆଉ ସେ ତାଙ୍କୁ ତାଙ୍କ ପିତାଙ୍କୁ ଦେଖେଇବେ? ଏ ବାଣୀକୁ ଶ୍ରବଣ କରିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ପର୍ଯ୍ୟାୟ ପର୍ଯ୍ୟନ୍ତ। ସପ୍ରେମ କହିବା ବୋଲାନନ୍ଦେ କବାର।
ହରି ବୋଲ।